ନମସ୍କାର, ମୁଁ ନିତ୍ୟାନନ୍ଦ। ଗାଈ ଫିଟିଗଲା ବାଛୁରୀ ବାନ୍ଧ, ଏଇ କଥା କହିଲେ ସମସ୍ତେ। ଏଇ କଥା ଗାଁରେ ମୋତେ କହିଲେ ମୁଁ ଚିଡ଼େ, କିନ୍ତୁ ଏଠି ଚିଡ଼ିବି ନାହିଁ, କାରଣ କିଛି ନୂଆ କଥା କହିବା ପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ଦିନ ଥିଲା ଟିଭି ମୋଟା ଥିଲା, ଲୋକ ପତଳା ଥିଲେ। ଏବେ ଟିଭି ବି ମୋଟା, ଟିଭି ପତଳା ହେଇଯାଇ ଲୋକ ମୋଟା ହେଇଯାଇଛନ୍ତି। ବର୍ଷା ଘରେ ଅଛ? ସେ ହଁ ଭାଇ, କ'ଣ କହୁନା? ନାଇଁ, କହୁଥିଲି କ'ଣ କି ଏ ଶାବଳ ହେବ କି ଟିକେ ଶାବଳ ଦିଅନ୍ତ, ଟିକେ ଗାତ ଦୁଇଟା ଖୋଳନ୍ତି। ଶାବଳଟା ସେଇଠି ଥୁଆ ହେଇଛି, ସେ ଜାଣିକି ଆଭଏଡ଼ କରି, ନା ଭାଇ ଶାବଳ ନାହିଁ। ଏରେ ଜାଣିଲୁଣି ପୁନିଆ ପୁଅ ଗାଁକୁ ଆଇଛି। ହଁ, ସେ ଟୋକାଟା ଦିଲଦାର ଟୋକା, ଦବ ଦବ ଦବ। ତାକୁ ଡାକି ଆଣି ପାଖରେ ବସେଇ, ଆ ବାପା ଯେମିତି, ତା ଜେଜେ ଯେମିତି, ତାଙ୍କ ବଂଶ ବା ସେମିତି, ଭାରି ଖାଇଲା ଲୋକ। ଓ କୁହନା କହନା କହନା। ଏଇ ଆସିକି ପହଞ୍ଚିଲା ହାଇଦ୍ରାବାଦରୁ, ସାଙ୍ଗେ ସାଙ୍ଗେ ପିଲାଙ୍କୁ 2000 ବଢ଼େଇଦେଲା। ଭାରି ଖର୍ଚ୍ଚ, ଭାରି ଖର୍ଚ୍ଚ। ତାକୁ ଟେକି ଟେକି କଲାବେଳକୁ ସିଏ ସେଠୁ ବାହାର କରି, ଦାଦା ରଖୁନା 1000 ଟଙ୍କା କ'ଣ ଖର୍ଚ୍ଚ କରି, ହେଇ ଦେଖୁଛୁ ଆମକୁ ଦେଲାଣି, ଦେଖୁଛୁ ଆମକୁ ଦେଲାଣି। ହଁ, ସେ ଦଉ ଦଉ କ'ଣ, ସେ ତ ହାତରୁ ଦେଉଛି, ତାକୁ ଠାକୁର ଦେଉଛି ଦେଉଛି।
ଆପଣ ୟୁଟ୍ୟୁବରେ ତାଙ୍କର ଭିଡ଼ିଓକୁ ନିହାତି ଦେଖିଥିବେ ଆଉ ତାଙ୍କ ଭିଡ଼ିଓ ଦେଖି ନିହାତି ହସିଥିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଲୋକପ୍ରିୟ ହାସ୍ୟ ଅଭିନେତା ନିତିଆ ନନା। ନିତିଆ ନନା, ଆପଣଙ୍କୁ କନକ ଡିଜିଟାଲକୁ ସ୍ୱାଗତ।
ନମସ୍କାର।
ଆପଣ ୟୁଟ୍ୟୁବରେ ଗୋଟେ ଚର୍ଚ୍ଚିତ ଚେହେରା କହିବାକୁ ଗଲେ। ଏଇ କ୍ୟାରିୟର ଆପଣଙ୍କର ୟୁଟ୍ୟୁବକୁ କେମିତି ଆସିଲେ, ଲୋକ ତ ନିହାତି ଜାଣିବାକୁ ଗୋଟେ ଚାହୁଁଥିବେ। ଲୋକମାନଙ୍କୁ ଟିକେ କହିବେ କି, ଦର୍ଶକମାନଙ୍କ, କେମିତି ଆପଣ ୟୁଟ୍ୟୁବକୁ କେମିତି ଏଣ୍ଟ୍ରି କଲେ?
ୟୁଟ୍ୟୁବକୁ ଆକ୍ଚୁଆଲି ମୁଁ ସବୁବେଳେ ଭାବେ ବଜାରରେ କ'ଣ ନୂଆ ମିଳୁଛି। ମୁଁ ପ୍ରଥମେ ପାଲା ଗାଇବାରୁ ମୋର କଳା ଜୀବନ ଆରମ୍ଭ। ମୁଁ ପାଲାରେ ମୃଦଙ୍ଗ ବଜେଇଛି ଦୀର୍ଘ 14 ବର୍ଷ। ତ ସବୁବେଳେ ମୁଁ ଭାବେ ଯେ କ'ଣଟା ବଜାରରେ ଚାଲିବ, କାରଣ ଆମେ ଯଦି ଭଲ ବେପାରୀ ହେବା ତ ଆମକୁ ମାର୍କେଟ ଷ୍ଟଡ଼ି କରିବାର ଅଛି, ବଜାରରେ କ'ଣ ବିକ୍ରି ହେଉଛି। ତ ମୁଁ ସବୁବେଳେ ଭାବେ, ଯେତେବେଳେ ପାଲା ସହିତ ଜଡ଼ିତ ରହିଲି, ରହିଲା ଭିତରେ ମୁଁ କିଛି ଦିନ ପାଲା ଗାଇଛି, ପୁଣି ଆସିଛି ଭୁବନେଶ୍ୱର, ସିରିଏଲ୍ ଇଣ୍ଡଷ୍ଟ୍ରିରେ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ କାମ କରିଛି। ସେଠୁ ପୁଣି ଗାଁକୁ ଯାଇଛି। ସେଠି ଗାଁକୁ ଗଲା ପରେ ଏଠି ଭୁବନେଶ୍ୱରରେ ଯେଉଁ ରହିଲି 3-4 ବର୍ଷ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ, କାହିଁକି କେଜାଣି ଭିତରୁ ଇଚ୍ଛା ହେଲା ମୁଁ ନାଚ ଶିଖିବି। ଏଠି 3 ବର୍ଷ ନାଚ କୋର୍ସ କଲି। ତ ସେଇଟାକୁ ପୁଣି ଗାଁରେ ଗଲା ପରେ ସେଠି ଗୋଟେ କଳା ନିକେତନ ଆରମ୍ଭ କରି ସେଠି ଚଲେଇଲି, ପିଲାଙ୍କୁ ନାଚ ଗୀତ ଶିଖେଇଛି। ଏମିତି ସବୁ ଜିନିଷ ଚାଲେ। ଯେତେବେଳେ ୟୁଟ୍ୟୁବ୍ ଆସିଲା, ୟୁଟ୍ୟୁବ୍ ଯେତେବେଳେ ଆରମ୍ଭ ହେଲା, ବହୁତ ଲୋକ ଧୀରେ ଧୀରେ ୟୁଟ୍ୟୁବ୍ କରିକିରି ଫେମସ୍ ହେବା ଆରମ୍ଭ ହେଲେ। ତାପରେ ମୋର ସେତେବେଳେ ସତ କଥା କହିବାକୁ ଗଲେ ଗୋଟେ ଭଲ ମୋବାଇଲଟା ନଥିଲା, ମୁଁ ଦେଖିପାରିନଥିଲି ଯେ ୟୁଟ୍ୟୁବଟା କ'ଣ। କାହିଁକିନା ସେତେବେଳେ ଆମେ ମେମୋରିରେ ଗୀତ ଆଣିକି ଲୋଡ଼୍ କରିକି ଆମେ ପିଲାଙ୍କୁ ଗୀତ ନାଚ ଶିଖାଉ। ତ ସେତେବେଳେ ମୋର ବଡ଼ ମୋବାଇଲ ନଥିଲା, ଆଣ୍ଡ୍ରଏଡ଼୍ ସେଟ୍ ନଥିଲା। ଯାହା ହଉ, ମୋର ଗୋଟେ ଷ୍ଟୁଡ଼େଣ୍ଟ ଯିଏ ମୋ ପାଖରେ, ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ବି ଜବ୍ କରୁଥିଲି, ତ ସେଠି ଗୋଟେ ମୋର ଷ୍ଟୁଡ଼େଣ୍ଟ ମୋତେ କହିଲା ଯେ ସାରେ ୟୁଟ୍ୟୁବ୍ କରୁନାହାନ୍ତି ଆପଣ, ଆପଣ ତ ବଢ଼ିଆ ଆକ୍ଟିଂ କରୁଛନ୍ତି, ଇଏ କରୁଛନ୍ତି, ଗୋଟେ ୟୁଟ୍ୟୁବ୍ କରନ୍ତୁ। ମୁଁ କହିଲି ସେଇଟା କ'ଣ? ତ ସିଏ ମୋତେ ତା ମୋବାଇଲରେ ଦେଖିଲା, କହିଲେ ଏଇଟା ଗୋଟେ ଆପ୍ଟେ, ଏଥିରେ ଆପଣ ଯଦି ଅଭିନୟ କରିବେ, ଭିଡ଼ିଓ ଫିଡ଼ିଓ କରି ପକାଇବେ, ଏଥିରେ ଆପଣ ଭଲ ଇନକମ୍ ବି କରିପାରିବେ, ତା ସହିତ ଆପଣଙ୍କର ଫେସ୍ ଭ୍ୟାଲୁ ବି ବଢ଼ିବ, ଲୋକଙ୍କୁ ଯଦି ଆପଣଙ୍କ କଣ୍ଟେଣ୍ଟ ଭଲ ଲାଗିଲା। ଏମିତି ସିଏ ଗୋଟେ ମୁଣ୍ଡରେ ପୁରେଇଲା ମୋର। ତାପରେ ମୁଁ ସେଠୁ କ'ଣ କଲି କି ଗାଁରେ ଯେଉଁମାନେ ମୋ ସାଙ୍ଗସାଥି ଥିଲେ, ଆମେ ବହୁତ ଗୁଡ଼ିଏ କଳାକାର ଥିଲୁ ଗାଁରେ, ଯେଉଁମାନେ କି ଡ୍ରାମା କରୁ, କେଉଁଠି ପଥପ୍ରାନ୍ତ ନାଟକ ଆସିଲେ ମିଶିକି କରୁ, ଏମିତି ସବୁ କରୁ। ତ ସେମାନଙ୍କୁ ଧରିକି ମୁଁ ପ୍ରଥମେ ୟୁଟ୍ୟୁବଟା ମୁଁ ଗାଁରେ ଆରମ୍ଭ କରିଥିଲି।
ଗାଁରେ ଫାଷ୍ଟ କରିକି ଆପଣ ଫାଷ୍ଟ ପ୍ରଥମ ଭିଡ଼ିଓର କ'ଣ ଗୋଟେ ଅନୁଭୂତି ଅଛି?
ପ୍ରଥମେ।
ପ୍ରଥମ ଭିଡ଼ିଓ ଆପଣଙ୍କର ଥିଲା?
ପ୍ରଥମେ ମୋତେ ଯେତେବେଳେ ସେ ପିଲାଟି କହିଲା, ମୁଁ କହିଲି ଗୋଟେ କାମ କର, ଗୋଟେ ଷ୍ଟାଣ୍ଡଅପ୍ କରିବା ଚାଲ ଆଗେ। ତ ଆମ ସେ ଘର ପାଖରେ ଗୋଟେ ତୋଟା ଥିଲା, ସେ ତୋଟାକୁ ପଳେଇଲୁ। ହଁ, ମୁଁ କହିଲା କି ଚାଲ ଗୋଟେ ଷ୍ଟାଣ୍ଡଅପ୍ଟେ କରିବା। ମୋବାଇଲରେ ମୁଁ ଗୋଟେ ଷ୍ଟାଣ୍ଡଅପ୍ଟା କରିଥିଲି। ସେତେବେଳେ ମୁଁ କହୁଥିଲି, ନମସ୍କାର, ମୁଁ ନିତ୍ୟାନନ୍ଦ, ଗାଈ ଫିଟିଗଲା ବାଛୁରୀ ବାନ୍ଧ। ଏଇ କଥା କହିଲେ ସମସ୍ତେ, ଏଇ କଥା ଗାଁରେ ମୋତେ କହିଲେ ମୁଁ ଚିଡ଼େ, କିନ୍ତୁ ଏଠି ଚିଡ଼ିବି ନାହିଁ, କାରଣ କିଛି ନୂଆ କଥା କହିବା ପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ତାପରେ ମୁଁ ଆରମ୍ଭ କରୁଥିଲି ଯେ ବର୍ତ୍ତମାନର ସମୟ ଆଉ ପୂର୍ବର ସମୟକୁ ନେଇକି ମୁଁ ଗୋଟେ କଣ୍ଟେଣ୍ଟ କରିଥିଲି, ଯେମିତିକି ପୂର୍ବ ସମୟମାନଙ୍କରେ କ'ଣ ଘଟଣା ଘଟୁଥିଲା, ଏବେ କ'ଣ ଆମ ଘରର ଘଟଣା ଅଛି, ତ ଆକୁ ନେଇକି କରୁଥିଲି। ଯେମିତିକି ମାନେ ଦିନ ଥିଲା ଟିଭି ମୋଟା ଥିଲା, ଲୋକ ପତଳା ଥିଲେ। ଏବେ ଟିଭି ବି ମୋଟା, ଟିଭି ପତଳା ହେଇଯାଇ ଲୋକ ମୋଟା ହେଇଯାଇଛନ୍ତି। ମାନେ କହିବାର ଉଦ୍ଦେଶ୍ୟ, ଲୋକ କିଛି ଫିଜିକାଲି କାମ କରୁଥିଲେ, ଏବେ ବସିଗଲେ ଜାଗା ରିମୋଟ୍ରେ ମାରିଦେଲେ। କାରଣ ଆଗରୁ ଉଠିକି ଯାଇକି କିଛି ନହେଲେ ବଟନ୍ଟାକୁ ବି ଦାବିବାକୁ ପଡ଼ୁଥିଲା କି ମୋଡ଼ିବାକୁ ପଡ଼ୁଥିଲା। ତ ଏମିତି କିଛି ନୂଆ ନୂଆ କଣ୍ଟେଣ୍ଟ ମୁଁ କରୁଥିଲି। ପ୍ରଥମେ ଗୋଟେ ଦୁଇଟା କଲି, କିନ୍ତୁ ସିଏ ପିଲାଟିଏ ଅଲଗା କାମ ସବୁ ବୁଝେ, ମାନେ ମୁଁ କେବଳ ଭିଡ଼ିଓଟି ସୁଟ୍ କରିଦିଏ। ମୁଁ କହି, ଦେଖ ବାବା, ମୋତେ କେବଳ ଅଭିନୟ ମାଲୁମ, ଆଉ ମୁଁ କିଛି ଶିଖିନାହିଁ।
ତୋ କ୍ୟାମେରା ଧରିବା, ତୋର କ'ଣ କରିବା ତୋର କରିବୁ। ଯାଉ ସିଏ ତାକୁ କ'ଣ କେମିତି ତାର କରେ, ମ୍ୟୁଜିକ୍ ଫ୍ୟୁଜିକ୍ କ'ଣ ପକେଇକି କରିକି ସିଏ ଗୋଟେ ଚ୍ୟାନେଲରେ SJ creator ବୋଲି ଗୋଟେ ଚ୍ୟାନେଲ୍ ସେ ପିଲାଟି କଲା। ଧୀରେ ଧୀରେ ଆମେ କଣ୍ଟେଣ୍ଟ ଭଲ ଭଲ କଣ୍ଟେଣ୍ଟ କରିବା ଆରମ୍ଭ କଲୁ। କିନ୍ତୁ ଭ୍ୟୁ ସେମିତି ଯାଉନଥିଲା, 5000, 7000, 6000 ଭ୍ୟୁ ଯାଉଥିଲା। କିନ୍ତୁ ସେ ଚ୍ୟାନେଲଟି ମନିଟାଇଜ୍ ହେଇଗଲା ସେତେବେଳେ। ମନିଟାଇଜ୍ ହେଇଗଲା, କିନ୍ତୁ ଭ୍ୟୁ ବେଶୀ ଯାଉନଥିଲା, କିନ୍ତୁ ବହୁତ ସେୟାର ହେଇକି ଭ୍ୟୁ କିଛି କିଛି ଯାଉଥିଲା। ହଁ, ତ ମୁଁ ତାକୁ ପଚାରେ, ଅନ୍ୟମାନଙ୍କର ଏତେ ଲକ୍ଷ ଲକ୍ଷ ଭ୍ୟୁ ଯାଉଛି, ଆମର କେମିତି ଯାଉନି? ତ ସିଏ ମୋତେ ଯାହା ପାଠ ପଢ଼ାଏ, ମୁଁ ତ ୟୁଟ୍ୟୁବ୍, ମୁଁ ତାକୁ ପାଠ ପଢ଼େଇଛି, କିନ୍ତୁ ୟୁଟ୍ୟୁବ୍ ବିଷୟରେ ମୋର ଏତେ ଜ୍ଞାନ ନାହିଁ। ସିଏ ମୋତେ ପାଠ ପଢ଼େଇବ ଯାହା, ମୁଁ ସେଠୁ ସେୟା ବୁଝିଦିଏ, ତାହେଲେ ପିଲାଟା କହୁଛି ସେୟା ହେଇଥିବ। ଆଉ ଏମିତି ଭିତରେ ତାପରେ କରୋନା ପରେ ପରେ ଭୁବନେଶ୍ୱର ଆସିବାକୁ ପ୍ଲାନ୍ କଲି। ଆମର ଜଣେ ବଡ଼ ଭାଇ ଅଛନ୍ତି, ସିରିଏଲ୍ କରନ୍ତି, ସିଏ ମୋତେ ଫୋନ୍ କରି ଡାକିଲେ। ନା, ସିଏ ମୋତେ କହିଲେ କି ଆରେ ତୁ ବଢ଼ିଆ ବଢ଼ିଆ ଷ୍ଟୋରି କରୁଛୁ, ମୋତେ ଛୋଟିଆ ଛୋଟିଆ ଷ୍ଟୋରି ଦୁଇଟା ଦେ, ମୋ ଚ୍ୟାନେଲ୍ ପାଇଁ ମୁଁ କରିବି। ମୁଁ କହିଲି ଭାଇ ମୁଁ ଦେବି। ଆଉ ତାଙ୍କୁ ଦୁଇଟା ଛୋଟିଆ ଛୋଟିଆ କାହାଣୀ ମୁଁ ଲେଖିକି ଦେଲି। ଦେଲା ପରେ ସେ ମୋତେ କହିଲେ କି ବଢ଼ିଆ ଷ୍ଟୋରିଟେ କରିଛୁ, ତୁ ଆସୁନୁ, ତୁ ଗୋଟେ କ୍ୟାରେକ୍ଟର କରୁନୁ ମୋ ସାଙ୍ଗରେ। ମୁଁ କହିଲି ଦେଖିବା, ଗାଁରେ ବସିଛି ପଳେଇବା। ତ ଆସିଲି, ତାଙ୍କ ସାଙ୍ଗରେ ଅଭିନୟ କଲି ଦୁଇଟା ତିନିଟା କଣ୍ଟେଣ୍ଟରେ, ମୁଁ ନିଜେ ଲେଖିକି ଦେଇଥିଲି ତାଙ୍କୁ। ସେଇଥିରେ ଅଭିନୟ କରିବା ଭିତରେ ସେଇ, କାରଣ ସିଏ ଯେଉଁ ସିରିଏଲ୍ କରୁଥିଲେ, ଆମର ଯେଉଁ ପାଗା ଭାଇ ଦୀପକ ବାବୁ, ସିଏ ବି ସେଇ ସିରିଏଲ୍ କରୁଥିଲେ ସେତେବେଳେ। ତ ପାଗା ବାବୁଙ୍କୁ ବିକାଶ ଭାଇ ଡାକିଥିଲେ ଯେ ମୋର ଆଜି ସୁଟ୍ ଅଛି, ତମେ ଆସ। ତ ସିଏ ଆସିଥିଲେ, ସେଇଠି ତାଙ୍କର ମୋର ଭେଟ ହେଲା ପରେ ସିଏ ତାଙ୍କ ନମ୍ବର ମୋତେ ଦେଲେ, ମୁଁ ମୋ ନମ୍ବର ତାଙ୍କୁ ଦେଲି। ତାପରେ ପାଗା ଭାଇଙ୍କ ଘରକୁ ବି ମୁଁ ଗଲି, ସେ ରହୁଛନ୍ତି ଯେଉଁଠି, ମୁଁ ଯାଇ ତାଙ୍କ ଘରେ ପହଞ୍ଚିଲି। ଆମେ ଗୋଟେ କଣ୍ଟେଣ୍ଟ ସେଠି ଲେଖିକି ସୁଟ୍ ବି କଲୁ। ହେଲା, ସେଠି ସୁଟ୍ କଲା ପରେ କିନ୍ତୁ ସେ ଭିଡ଼ିଓଟିକୁ ପାଗା ଭାଇ କହିଲେ କିଛି ଟେକ୍ନିକାଲ୍ ଇସ୍ୟୁ ହେଇଛି, କ'ଣ ଏମିତି ସବୁ ଜର୍କ ଆସିଛି, କ'ଣ କଲର୍ ଆସିଛି, ଏମିତି କ'ଣ କହିଲେ। ତ ସେ ଭିଡ଼ିଓଟାକୁ ସେ ଆଉ ଏଡ଼ିଟିଂ କଲେ ନାହିଁ, ଏଡ଼ିଟିଂ କଲେ ନାହିଁ କି ଆଉ ସେଟାକୁ ଅପଲୋଡ଼ କଲେ ନାହିଁ। ତାପରେ ପାଗା ଭାଇ ହିଁ ଯାଇକରି ମିଷ୍ଟର ଗୁଲୁଆଙ୍କୁ କହିଲେ କି ଗୋଟେ ବଢ଼ିଆ ଲୋକ କେନ୍ଦ୍ରାପଡ଼ାର ଭଲ କାହାଣୀ ଲେଖୁଛନ୍ତି, ଆଉ ଯଦି କହିବୁ ତାଙ୍କୁ ଯୋଗାଯୋଗ କରିଦେବି। ତାଙ୍କର ବି ରିକ୍ୱାରମେଣ୍ଟ ଥିଲା, ଗୋଟେ ରାଇଟର ସେ ବି ଖୋଜୁଥିଲେ। ତ ମୁଁ ଆସିକି ପହଞ୍ଚିଗଲି। ତାପରେ ତାଙ୍କୁ ଯେଉଁ କଣ୍ଟେଣ୍ଟ ମୁଁ ଦେଇଛି, ସବୁଗୁଡ଼ା କଣ୍ଟେଣ୍ଟ ଭଗବାନ ଦୟାରୁ ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ପ୍ରଥମେ ମୋର କଣ୍ଟେଣ୍ଟ ହିଁ କ୍ଲିକ୍ କରିଥିଲା ବାକି ନାହିଁ।
ଆଚ୍ଛା, ଗୁଲୁଆଙ୍କର ଯେଉଁ କମେଡ଼ି ଭିଡ଼ିଓଟେ ଥିଲା ଯେଉଁଟା ବାକି ନାହିଁ, ସେଇଟା ଆପଣଙ୍କ ନିଜେ ଲେଖିଥିଲେ, ଆପଣ ଲେଖିଥିଲେ?
ମୁଁ ତାଙ୍କର ରାଇଟର ହିଁ ଥିଲି। ମୁଁ ତାଙ୍କର ରାଇଟର ଥିଲି, ମୁଁ ତାଙ୍କ ପାଖରେ କେବଳ କାହାଣୀ ଲେଖୁଥିଲି। ତା ସହିତ ସାଇଡ଼୍ କ୍ୟାରେକ୍ଟର ସେ ଯାହା ଦିଅନ୍ତି ମୁଁ କରେ। ମୁଁ ବହୁତ ତାଙ୍କୁ ଫେସବୁକ୍ କଣ୍ଟେଣ୍ଟ ବହୁତ ଲେଖିକି ଦେଇଛି। ୟୁଟ୍ୟୁବରେ ଆପଣ ଦେଖନ୍ତୁ, ବାକି ନାହିଁର 5ଟା ଏପିସୋଡ଼, ସବୁଗୁଡ଼ିକ ଭଲ ଭ୍ୟୁ ଯାଇଛି। ତାପରେ ଚିତା କଟା, ସପୋର୍ଟ ନାହିଁ, ରୋଗୀ ପରିବାର, ଘର ପ୍ରତିଷ୍ଠା। ତାପରେ ଆରମ୍ଭ ହେଲା ତାଙ୍କ ମିସେସ୍ ବର୍ଷାଙ୍କର ମୋର, ସେ କୋଦାଳ ଦିଅ, ସେ ସୁନପାମ୍ପୁଡ଼ି କଥା। କାରଣ ମୁଁ ସବୁବେଳେ କଣ୍ଟେଣ୍ଟ ନୂଆ ନୂଆ ଭାବେ, କେଉଁଟା ଲୋକଙ୍କୁ ଭଲ ଲାଗିବ।
ସେ ଯେଉଁ କୋଦାଳ କଥାଟା ଯେଉଁ ଗୁଲୁଆଙ୍କ ୱାଇଫଙ୍କ ସହିତ, ସେଟା ତ ବହୁତ ଭାଇରାଲ ହେଇଛି। ତାର ଗୋଟେ ଛୋଟ ଡାଇଲଗ୍ ଯଦି ଆପଣ ଶୁଣାଇ ପାରିବେ।
ତ ଇଏ ଘଟଣା ଗୁଡ଼ିକ ଆକ୍ଚୁଆଲି ହେଉଛି ଗାଁର ଘଟଣା। ଗାଁରେ କ'ଣ ହୁଏ, କିଛି ଲୋକ ଥାଆନ୍ତି, ତାଙ୍କ ଘର ପାଇଁ ସେ କିଛି ଜିନିଷ କିଣିନଥିବେ। ଘରକୁ କୁଣିଆ ଯେତେବେଳେ ଆସିବେ, ସିଏ ଦୌଡ଼ିକି ଯିବେ, ଏ ନବଣ ନାନୀ, ଏ ଚେୟାର ଦୁଇଟା ଦେଲୁ ଚେୟାର, କୁଣିଆ ହେଉଛନ୍ତି। ମାନେ ପର ଘରୁ ଚେୟାର ମାଗି ନେଇକିରି କୁଣିଆ ଚର୍ଚ୍ଚା କରିବେ। ନିଜର ଘରେ ନଥିବ, କୋଦାଳ ନଥିବ କି ଇଏ କଟୁରୀଟିଏ ନଥିବ, ଶାବଳଟିଏ ନଥିବ, ସିଏ ଯାଇକି ପର, ଏ ନାନୀ ଟିକେ ଶାବଳ ଦେଉନୁ ଟିକେ। ତ ଏଇ ଜିନିଷଟା ଗାଁ ମାନଙ୍କରେ ହୁଏ, କିନ୍ତୁ ସେଇଟା ଅଧିକ ହେଲେ ଖରାପ। ଧରନ୍ତୁ ଆପଣଙ୍କ ଘରେ ମୁଁ ଥରେ ଦୁଇଥର ମାଗିଲେ ଆପଣଙ୍କ ଘର ଲୋକ ଦେବେ, ସେଇଠି ଯଦି ମୁଁ ଯେମିତି କଣ୍ଟିନ୍ୟୁ କରିବି, ରାତି ପାଇଲେ ଯେମିତି ତମ ଘରେ, ଏ ନାନୀ କ'ଣ ଏ ହେବ କି, ସାରୁ ଦୁଇଟା ହେବ କି, ସେ ପୋଇନାଟି ଦୁଇଟା ହେବ କି, ସବୁବେଳେ ମାଗିଲେ ଲୋକଟା ଚିଡ଼ିବ। ତ ତାରି ଉପରେ କଣ୍ଟେଣ୍ଟ ଥିଲା। ମୁଁ ଯାଇକି କହୁଛି କି ଆଉ ବର୍ଷା ଘରେ ଅଛ? ସେ ହଁ ଭାଇ କ'ଣ କହୁନା। ନାଇଁ କହୁଥିଲି କ'ଣ କି ଏ ଶାବଳ ହେବ କି, ଟିକେ ଶାବଳ ଦିଅନ୍ତ, ଟିକେ ଗାତ ଦୁଇଟା ଖୋଳନ୍ତି। ଶାବଳଟା ସେଇଠି ଥୁଆ ହେଇଛି, ସେ ଜାଣିକି ଆଭଏଡ଼ କରି, ନା ଭାଇ ଶାବଳ ନାହିଁ, କିଏ ଗୋଟେ ନେଇଛି ଏପର୍ଯ୍ୟନ୍ତ ଦେଇନି।
ବହୁତ ଭାଇରାଲ ହେଇଛି ଆକ୍ଚୁଆଲି। ଆଉ ଗୋଟେ ଲୋକ ବି, ଦର୍ଶକ ବି ଜାଣିବାକୁ ଚାହିଁବେ ଯେ ୟୁଟ୍ୟୁବରେ ଆପଣ ଲେଖନ୍ତି ଆଉ ଅଭିନୟ ବି କରନ୍ତି, ତାପରେ ପାରିଶ୍ରମିକ କେତେ ପାଆନ୍ତି, ତା ଦ୍ୱାରା ଅନ୍ୟମାନେ ବି ଇନ୍ସପାୟାର ହେଇପାରିବେ।
ନାଇଁ, ସତ କଥା କହିବାକୁ ଗଲେ ପାରିଶ୍ରମିକ, ମୁଁ ଯେତେବେଳେ ପ୍ରଥମେ ତାଙ୍କ ପାଖରେ ରହିଲି, ସେ ମୋତେ ପଚାରିଲେ, କହିଲେ ଭାଇ କେତେ ଦେବି ତୁମକୁ? ମୁଁ ବି ଜାଣିନଥିଲି ଯେ କେତେ ପଇସା କହିବି। ତ ସେ ମୋତେ କହିଲେ ଭାଇ ମୁଁ 6000 ଟଙ୍କା ତୁମକୁ ଦେବି, ତୁମେ କାମ କର, ତାପରେ ମୁଁ ଧୀରେ ଧୀରେ ବଢ଼େଇବି। ସେ ବି ମୋତେ ଧୀରେ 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 ପଇସା ବଢ଼େଇବା ଆରମ୍ଭ କରିଦେଲେ। ଦେଖିଲେ ଯେତେବେଳେ ଲୋକଟି ମୋ ପାଖରେ ଠିକ୍ କାମ ଦେଉଛି, ତ ସେ ପଇସା କାହିଁ ନ ନେବ, ଭଲ ପଇସା ଦେଇ ଚାଲନ୍ତି। ଏମିତିକି ମାସକୁ 12,000 15,000 ପର୍ଯ୍ୟନ୍ତ ଦରମା ସେ ମୋତେ ଦେଉଥିଲେ। ତାପରେ ଚାଲିଥିଲା। ତାପରେ ମୁଁ ଟିକେ ଡିଫରେଣ୍ଟ ଟାଇପ୍ର କଣ୍ଟେଣ୍ଟ ଚିନ୍ତା କରେ ସବୁବେଳେ। ତାପରେ ପାଗା ଭାଇ ଆସିକି ପହଞ୍ଚିଗଲେ, କାରଣ ସିଏ ପରସ୍ପର ସାଙ୍ଗ। ଆସିଲା ପରେ ଆମେ କହିଲୁ, ପାଗା ଭାଇ, ତମର ମୋର କିଛି କରିବା ନା। କ'ଣ ଭାଇ କରିବା? ମୁଁ କହିଲି, କିଛି ନୂଆ ନୂଆ ଡିଫରେଣ୍ଟ ଟାଇପ୍ର କଣ୍ଟେଣ୍ଟ କରିବା। ତ ସେଠି ଆମେ ପୁଣି ପାଗା ଭାଇ ଗୋଟେ ବହୁତ କ୍ରିଏଟର ଲୋକଟେ, ତ ସିଏ ମୁଁ ଗୋଟେ ଛୋଟିଆ ଜିନିଷଟା ତାଙ୍କୁ କହିଦେବି, ସିଏ ସେଟାକୁ ଯୋଡ଼ିଦେବେ, ଏଇଟାକୁ ଏମିତି କରିବା। ଏ ଯେମିତି ଆମର ଭାଇରାଲ ହେଇଥିଲା, ଗାଁକୁ ଆସି ପୁନିଆ ପୁଅ, ଏବେ ଜାଣିଲୁଣି ପୁନିଆ ପୁଅ ଗାଁକୁ ଆଇଛି, ହଁ ସେ ଟୋକାଟା ଦିଲଦାର ଟୋକା, ଦବ ଦବ ଦବ। ତାକୁ ଡାକି ଆଣି ପାଖରେ ବସେଇ, ଆ ବାପା ଯେମିତି, ତା ଜେଜେ ଯେମିତି, ତାଙ୍କ ବଂଶ ବା ସେମିତି, ଭାରି ଖାଇଲା ଲୋକ, ଓ କୁହନା କହନା କହନା। ଏଇ ଆସିକି ପହଞ୍ଚିଲା ହାଇଦ୍ରାବାଦରୁ, ସାଙ୍ଗେ ସାଙ୍ଗେ ପିଲାଙ୍କୁ 2000 ବଢ଼େଇଦେଲା। ଭାରି ଖର୍ଚ୍ଚ, ଭାରି ଖର୍ଚ୍ଚ। ତାକୁ ଟେକି ଟେକି କଲାବେଳକୁ ସିଏ ସେଠୁ ବାହାର କରି, ଦାଦା ରଖୁନା 1000 ଟଙ୍କା, କ'ଣ ଖର୍ଚ୍ଚ କରି, ହେଇ ଦେଖୁଛୁ ଆମକୁ ଦେଲାଣି, ଦେଖୁଛୁ ଆମକୁ ଦେଲାଣି। ହଁ, ସେ ଦଉ ଦଉ କ'ଣ, ସେ ତ ହାତରୁ ଦେଉଛି, ତାକୁ ଠାକୁର ଦେଉଛି ଦେଉଛି। ଇଏ ସବୁ କ୍ୟାରେକ୍ଟର ଗାଁ ମାନଙ୍କରେ ଥାଆନ୍ତି। ବିଦେଶରୁ ଯଦି କିଏ ଗୋଟେ ଆସିଲା, ତ କେମିତି ଟେକି ଟାକି କହିକି ତ କେମିତି ତାଠୁ ଖାଇବେ। ଏସବୁ ରିଆଲିଟି କଣ୍ଟେଣ୍ଟ, ଲୋକଙ୍କୁ ମାନେ ହାର୍ଟକୁ ଲାଗିଲା ରକମ କଣ୍ଟେଣ୍ଟ। ଲୋକ ଲାଗେ ଯେମିତି ଲୋକ ଦେଖନ୍ତି ଯେତେବେଳେ ଲାଗେ ଭାଇ ଆମ ଗାଁରେ ବି ଏଇଭଳିଆ ଲୋକ ଅଛନ୍ତି। ତ କଣ୍ଟେଣ୍ଟଟା ସେଇଭଳିଆ ହେବା ଦରକାର ଯେଉଁଟାକି ଲୋକ ରିଲେଟ୍ କରିବେ, ଲୋକଙ୍କୁ ଲାଗିବ ଯେ ଏଇଟା ମୋ ସହିତ ବି ଘଟିଛି, ତେବେ ଯାଇ ସେ କଣ୍ଟେଣ୍ଟ ଲୋକଙ୍କୁ ଭଲ ଲାଗିବ।
ଦେଖନ୍ତୁ, ୟୁଟ୍ୟୁବରେ ଆପଣ ବହୁତ ଲମ୍ବା ସମୟ ଧରି କାମ କରିଛନ୍ତି ବି। ଏବେ ଆପଣ ଆଉ ଗୋଟିଏ ମାଧ୍ୟମକୁ ବାଛିଛନ୍ତି, ବର୍ତ୍ତମାନ ଯାତ୍ରାକୁ ନୂଆ ବାଛିଛନ୍ତି, ପାର୍ବତୀ ଗଣନାଟ୍ୟରେ ଯୋଗ ଦେଇଛନ୍ତି। ଯାତ୍ରାକୁ କ'ଣ ପାଇଁ ବାଛିଲେ ଆପଣ? ୟୁଟ୍ୟୁବରେ ତ ଭଲ ପଇସା ଇନକମ୍ କରୁଥିଲେ, ଆଗକୁ ବଢ଼ିବାର ଇଚ୍ଛା ବି ଥିଲା, କିନ୍ତୁ ଯାତ୍ରା କ'ଣ ପାଇଁ? ବଟ୍ ଡିଫରେନ୍ସ କ'ଣ ୟୁଟ୍ୟୁବ୍ ଆଉ ଯାତ୍ରା ଭିତରେ ଆପଣ ଭାବୁଛନ୍ତି?
ନା, ଯାତ୍ରାକୁ ଯିବାର ସେମିତି ଗୋଟେ ମୁଁ ବଡ଼ ସ୍ୱପ୍ନ ନେଇକି ଆସିନି କି ଯାତ୍ରାକୁ ଯାଇଛି ବୋଲି ଯେ କ'ଣ ସେଠି ଗୋଟେ ବଡ଼ ତୀର ମାରିଦେବି, ସେ କଥା ବି ନୁହଁ। ଆକ୍ଚୁଆଲି ସତ କଥା ହେଉଛି, ମୋ ବାପା ଜଣେ ଡ୍ରାମା ଡିରେକ୍ଟର, ପାଲା ବି ବାପା ଗାଆନ୍ତି, ଡ୍ରାମା ଡିରେକ୍ଟର ବାପା। ମୋ ଘର ହେଉଛି କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ। ମୋ ବାପାଙ୍କୁ ସେ ଅଞ୍ଚଳରେ ବହୁତ ଲୋକ ଜାଣନ୍ତି। ସେ ଜଣେ ଭଲ ଡ୍ରାମା ଡିରେକ୍ଟର ଆଉ ଭଲ କମେଡ଼ିଆନ୍ ଜଣେ। ମୁଁ ଇନ୍ସପାୟାର ହେଇଛି ବାପାଙ୍କ ପାଖରୁ, କାରଣ ମୁଁ ଯେଉଁ ଗାୟକ ସହିତ ମୃଦଙ୍ଗ ବଜାଉଥିଲି, ବାପା ସେଇ ଗାୟକ ସହିତ ଶ୍ରୀପାଳିଆ ଥିଲେ। ଆମେ ସାଙ୍ଗ ହେଇକି ବାପ ପୁଅ ଅଭିନୟ କରିଛୁ ଦୀର୍ଘ 14 ବର୍ଷ ମୁଁ କରିଛି। ବାପାଙ୍କର ତ ବହୁତ ବର୍ଷ ବାପା କରିଛନ୍ତି, ପାଖାପାଖି 30 ବର୍ଷ କି 35 ବର୍ଷ ପାଲା ଗାଇଛନ୍ତି। ତ ଆମେ ସାଙ୍ଗ ହେଇକି ବହୁତ କରିଛୁ। ମୁଁ ବାପାଙ୍କୁ ବହୁତ ପାଖରୁ ଦେଖେ ପାଲାରେ, ଏତେ ଛୋଟିଆ ଛୋଟିଆ ପଞ୍ଚ ଲାଇନ୍ ବିନା ଅଶ୍ଳୀଳ କଥାରେ ଲୋକଙ୍କୁ ଏମିତି ବାପା ହସାନ୍ତି। ମୁଁ ଦେଖି ମୁଁ ସେଗୁଡ଼ା ଦେଖି ବାପା କେମିତି ମୁହଁ ହେଇଯାଉଛି ବାପାଙ୍କର, କେମିତି କଥାଟା ପଞ୍ଚ ଲାଇନ୍ଟା କେମିତି କହିଦେଉଛନ୍ତି, ଟକିନି କହିଦେବେ। ଧରନ୍ତୁ ଗାହାଣ କହିବ ବର୍ତ୍ତମାନ ସିଂହଦ୍ୱାର ଖୋଲିଗଲା, ବାପା ସାଙ୍ଗେ ସାଙ୍ଗେ କେଁ, ଗାହାଣ କହିବ କ'ଣ କେଁ ନା ଆଜ୍ଞା ଇଫେକ୍ଟଟା ଦିଆହେଲା, କହିବ ତମେ ଗୋଟେ ଯାତ୍ରା ପାର୍ଟିରେ ରୁହ, ଭଲ ମ୍ୟୁଜିକ୍ ଦେଉଛ, ମାନେ ଗୋଟେ ପ୍ରେଜେଣ୍ଟ ମାଇଣ୍ଡ ବାପାଙ୍କର ବହୁତ ବଢ଼ିଆ। ତ ମୁଁ ସେଇଗୁଡ଼ା ଦେଖେ, ତ ମୁଁ ତାଙ୍କରି ପାଖରୁ ଇନ୍ସପାୟାର ହେଇକି ମୁଁ କହିଲି ମୁଁ ବି କମେଡ଼ି କରିବି। ତାପରେ ମୁଁ ମୃଦଙ୍ଗ ବଜାଇବା ସହିତ ବହୁତ ଗାହାଣଙ୍କ ସାଙ୍ଗରେ ବାୟକ ହିସାବରେ ଠିଆ ହେବି, ମୁଁ କମେଡ଼ି ବି କରେ।
ମୋର ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, ବର୍ତ୍ତମାନ କମେଡ଼ିକୁ ଅଶ୍ଳୀଳତା ସହିତ ଯୋଡ଼ି ଦିଆଯାଉଛି, ୟୁଟ୍ୟୁବ୍ ହଉ କି ଯାତ୍ରା ବି ହଉ, ସବୁଠି ଗୋଟେ ମାନେ କମେଡ଼ିରେ କେମିତି ନା କେଉଁଠି ଗୋଟେ ଅଶ୍ଳୀଳତା ଭିତରେ ପଶିଯାଉଛି, ସେ ପଞ୍ଚ ଲାଇନ୍ରେ ବି ହଉ। ତେଣୁ କ'ଣ ମାନେ ଅଶ୍ଳୀଳତା ବିନା ମାନେ କମେଡ଼ି ହେଇପାରିବନି? ଆଗରୁ ତ ହଉଥିଲା।
କମେଡ଼ି ଗୋଟେ ରସ, ହାସ୍ୟ ରସ, ଆଉ ରସ ଭିତରେ ବିଷ ପୁରେଇବାଟା ଆକ୍ଚୁଆଲି ଠିକ୍ କଥା ନୁହଁ। ମୁଁ ଭାବେ, ମୁଁ ତ ଜୟରାମ ସାମଲଙ୍କୁ ଦେଖିଛି, ଧୀର ବିଶ୍ୱାଳଙ୍କୁ ଦେଖିଛି, ଆମେ ଭିଡ଼ିଓ ଦେଖିକି ବଡ଼ ହେଇଛୁ। କେତେ ସୁନ୍ଦର କମେଡ଼ି ସେମାନେ କରନ୍ତି, କିଛି ସବୁ ଖରାପ ଶବ୍ଦ ତ ନାହିଁ, ବଢ଼ିଆ କମେଡ଼ି କରନ୍ତି, ଆମେ ବି ତ ପେଟ ଫଟେଇକି ହସୁ। ଏବେ କାହିଁକି ସେ ଜିନିଷର ଆବଶ୍ୟକତା କ'ଣ? କହିବା ଆଜ୍ଞା, କହିଲେ କାହା ମନକୁ କଷ୍ଟ ହେବ କି କ'ଣ କରିବ ମୁଁ ଜାଣିନି। କିଛି ଆବଶ୍ୟକତା ନାହିଁ। ଲୋକଙ୍କୁ ହସେଇବା ଗୋଟେ ଟେକ୍ନିକ୍, କମେଡ଼ି କରିବା ଏଇଟା ଗୋଟେ ସ୍ୱତନ୍ତ୍ର କଳା। କିଛି ଜଣ ମୁଁ ଭାବୁଛି ଭାବି ଦେଇଛନ୍ତି ଏମିତି କହିଦେଲେ ବୋଧେ ଏଇଟା ଗୋଟେ କମେଡ଼ି ହେଇଯିବ। ନା, କମେଡ଼ି ଗୋଟେ ସେନ୍ସ। ତ ସେମାନେ କରୁଛନ୍ତି। ମୁଁ ବି ବହୁତ ଜଣଙ୍କୁ ଯେଉଁମାନଙ୍କ ସହିତ ପାଖରୁ ମିଶେ ତାଙ୍କୁ ବି କହେ, ମୁଁ କହିଲି ଭାଇ କାହିଁ ଏମିତି କରୁଛ, ଭଲ କଥା କହିକି ଲୋକଙ୍କୁ ହସେଇ ହେବ, ଅଶ୍ଳୀଳ ଭାଷା କ'ଣ ଦରକାର? ତ ଏବେ ତ ମୋତେ ଲାଗୁଛି ଗୋଟେ ଟ୍ରେଣ୍ଡ ହେଇଗଲାଣି ଅଶ୍ଳୀଳ ଭାଷା କହିବା। ଯଦି ମାନେ ସମୟ ଥିଲା ଲୋକ ଭାବୁଥିଲେ କି ଓଡ଼ିଆ ଭିତରେ ଇଂଲିଶ ନ କହିଲେ ଲୋକ ଭାବିବେ କାଳେ ପାଠଶାଠ ପଢ଼ିନାହିଁ, ମୂର୍ଖଟେ। ଓଡ଼ିଆ ଭିତରେ 4 ପଦ ଓଡ଼ିଆ, 3 ପଦ ଇଂଲିଶ ବାଜିବ। ତ ଏବେ ଭାବୁଛନ୍ତି ଭାଷାଟା ଯିଏ କହିପାରୁଛି ସିଏ ଗୋଟେ ବର୍ତ୍ତମାନ ବହୁତ ବଡ଼ କଳାକାର କି ବହୁତ ବଡ଼ ଗୋଟେ କ'ଣ ସେଲିବ୍ରିଟି କହୁଛନ୍ତି, ଆଉ ବହୁତ ଦର୍ଶକ ବି ତାକୁ ଦେଖୁଛନ୍ତି, ଭ୍ୟୁ ଯାଉଛି, ଦର୍ଶକମାନଙ୍କର ତ ପ୍ରତିରୋଧ ନାହିଁ। କ'ଣ ଚାଲିଛି ସେଗୁଡ଼ାକ ଆମେ ଭାଇ ଚାହିଁଲେ ବଦଳାଇ ପାରିବୁନି। ଯାହା ମାନସିକତା ଯାହା ସେ କରୁଛି, ଆମକୁ ଭଲ କାମ କରିବାକୁ ଅଛି। ମୁଁ ଗାଁରୁ ଆସିଛି ଭାବିକି ଗୋଟେ ଜିନିଷ, ମୁଁ ଗୋଟେ ସ୍ୱଚ୍ଛ କଣ୍ଟେଣ୍ଟ କରିବି, ପରିବାର ସହିତ ଦେଖିଲା ଭଳି କଣ୍ଟେଣ୍ଟ କରିବି, ଲୋକଙ୍କ ମୁହଁରେ ହସ ସୃଷ୍ଟି କରିବି। ଗୋଟେ କଳାକାରର ଧର୍ମ ଯେଉଁଟା, ଲୋକଙ୍କୁ ମନୋରଞ୍ଜନ ଯୋଗାଇବା, ସେ କାମ ନିତିଆନା ନୀତି ଆଶାରେ ବଞ୍ଚିଥିଲା ପର୍ଯ୍ୟନ୍ତ କରିବି। ତେଣୁ ଅଶ୍ଳୀଳତା ଯେଉଁମାନେ କରୁଛନ୍ତି ସେମାନେ କରୁଥାନ୍ତୁ, ତାଙ୍କୁ ମୁଁ ମଧ୍ୟ ଏଇଠୁ ନିବେଦନ କରୁଛି, ପରିବର୍ତ୍ତନ ହୁଅ।
ୟୁଟ୍ୟୁବ୍ ଗୋଟେ ମାଧ୍ୟମ ଯେଉଁଠିକି ଆପଣ କଟ୍ କରିପାରିବେ, ଭିଜୁଆଲ୍ ଭିତରେ କଟ୍ ଅଛି, ଆପଣ ରିହର୍ସାଲ୍ ବି କରିପାରିବେ। କିନ୍ତୁ ଯାତ୍ରା ଗୋଟେ ନୂଆ ମାଧ୍ୟମ ଯେ ଆପଣ ଯେଉଁଥିରେ ରିହର୍ସାଲ୍ କରିବେ, କିନ୍ତୁ ଆପଣଙ୍କୁ ୱାନ୍ ବାଇ ଯାତ୍ରା ଫ୍ରଣ୍ଟରେ ଦର୍ଶକ ଥିବେ, ଆପଣଙ୍କୁ ଟେକ୍ ଆଉ କିଛି ନାହିଁ, ସେଠି ଡାଇରେକ୍ଟ ଆପଣଙ୍କୁ ଆକ୍ସନ୍ ଦେଖିବାକୁ ପଡ଼ିବ। ଗୋଟେ ଆପଣଙ୍କୁ ଅଖାଡ଼ୁଆ ହେବନି କି ଟିକେ?
ମୁଁ ସତ କଥା କହିବାକୁ ଗଲେ ମୁଁ ଡ୍ରାମା ଆଗରୁ ଗାଁରେ ଡ୍ରାମା କରିଛି, ବେଶୀ ନହେଲେ ବି ଅଳ୍ପ କେଇଟା ମୁଁ ଡ୍ରାମା କରିଛି। ଏଠିକି ଯେତେବେଳେ ମୋତେ ଯାତ୍ରାରୁ କଲ୍ ଆସିଲା, ପାର୍ବତୀ ଗଣନାଟ୍ୟର ମ୍ୟାନେଜର କଲ୍ କଲେ, ମୁଁ ଆଗେ ହଁ ମାନିନି। ମୁଁ ଆଗେ ମୋ ବୋଉକୁ କଲ୍ କଲି। ମୁଁ କହିଲି ବୋଉ, ଆଉ ମୁଁ ଯାହା କରେ ମୋ ବୋଉକୁ ପଚାରି କରେ। ମୁଁ କହିଲି ବୋଉ, ଆଉ କ'ଣ କରିବା, ଗୋଟେ ଯାତ୍ରାରୁ ଆସିଛି ଫୋନ୍ଟେ। ବୋଉ କହିଲା ସତରେ? ମୁଁ କହିଲି ହଁ ବା। କହିଲା ହଁ, ଯାହା ବାପାଙ୍କ ସ୍ୱପ୍ନ ପୂରଣ ହେଲା। ଆଉ ବାପା ତ ବହୁତ ଦିନ ବାଡ଼େଇ ହେଇ ଯିବେ ବୋଲି ଗଲେନି ଯାତ୍ରାରେ, ତାଙ୍କର ଭାରି ଗୋଟେ ସ୍ୱପ୍ନ ଥିଲା ଯାତ୍ରାରେ ଯିବେ, ଆଉ ଯାହା ବାପା ନ ଯାଇପାରୁ ତାଙ୍କ ପୁଅ ତ ଗଲା। ମୁଁ କହିଲି ଆରେ ବାପାଙ୍କର ଏମିତି ଗୋଟେ ବି ସ୍ୱପ୍ନ ଥିଲା ଯାତ୍ରାକୁ ଆସିବ, ମୁଁ ଜାଣିନି। କହିଲେ ନା ନା, ବାପା ଭାରି ଇଚ୍ଛା ଥିଲା ବାପାଙ୍କର ଶେଷ ସମୟରେ ଯାତ୍ରାକୁ ଯିବା ପାଇଁ, କିନ୍ତୁ ପରିବାର ଚାପରେ ସେ ଆଉ ଗଲେନି। ଯାଉ ତୁ ଯଦି ଯିବୁ ଭଲ ହେବ। ଆଉ ବାପାଙ୍କ ସହିତ ବି ମୁଁ କଥା ହେଲି। ବାପା କହିଲେ ଦେଖ ତୁ ଯଦି ପାରିବୁ ଯା, ମୋର କିଛି କହିବାର ନାହିଁ। ତାପରେ ମୁଁ ଭାବିଲି ମୁଁ ବର୍ତ୍ତମାନ ଗୋଟେ ୟୁଟ୍ୟୁବ୍ ଭିତରେ ସୀମିତ ଅଛି। ଗୋଟେ କଳାକାର ଚାହିଁବ ବିଭିନ୍ନ ପ୍ଲାଟଫର୍ମରେ କାମ କରିବାକୁ। ମୁଁ ଦୁଇ ଦୁଇଟି ସିନେମା କଲି, ମୋର ଇଚ୍ଛା ଶିଖିବା ପାଇଁ। ସତ କଥା, ମୁଁ ଗଲି ସେଠି ଗଣ୍ଡ ଭୈରବ କରିଛି, ମେହେରମୁଣ୍ଡା କରିଛି, ସିନେମା ଆସିବ ଆଗକୁ, ମୁଁ କରିଛି। ମୁଁ ସବୁବେଳେ ଚାହେଁ ଗୋଟେ କ'ଣ ଏଇ ସିନେମା କ'ଣ କେମିତି ହେଉଛି, କେତେ ଟେକ୍ନିସିଆନ୍, କେତେ ଲୋକରେ କାମ ହେଉଛି। ତ ଗୋଟେ କଳାକାର ଚାହେଁ ବିଭିନ୍ନ ପ୍ଲାଟଫର୍ମରେ କାମ କରିବା ପାଇଁ। ସେଇ ଇଚ୍ଛା ନେଇକି ମୁଁ ଯାଇଛି। ଆଉ ସେଠି ଯାତ୍ରାରେ ଯେଉଁ ଡିରେକ୍ଟର ପହଞ୍ଚି ଅଛନ୍ତି, ସିଏ ନିତ୍ୟାନାଙ୍କୁ ଭଲ ଭାବରେ, ସେ ରାଇଟର ସାର୍ ଯିଏ ଅଛନ୍ତି, ନିତ୍ୟାନାଙ୍କୁ ଭଲ କି ଭିଡ଼ିଓ ଗୁଡ଼ାକ ଦେଖିଛନ୍ତି। ଆଉ ମୋତେ କିଛି କଷ୍ଟ ହେଲା ଭଳିଆ କ୍ୟାରେକ୍ଟର ନାହିଁ, ମୋରି ଚରିତ୍ର ହିଁ ସେଠି ତିଆରି ହେଇଛି।
ଦେଖନ୍ତୁ, ମୋ କହିବା କଥା ମାନେ ଆପଣ ନିତ୍ୟାନନ୍ଦ କ୍ୟାରେକ୍ଟର ଏତେ ଦିନ ହେଲା ପରିଚିତ, ନିତ୍ୟାନନ୍ଦ ନାଁରେ ହିଁ ପରିଚିତ ବହୁତ, ମାନେ ୟୁଟ୍ୟୁବରେ ବହୁତ ଭାଇରାଲ ବି ବହୁତ ହେଇଛନ୍ତି। ସବୁରି ମୂଳରେ ଦର୍ଶକ, ଦର୍ଶକଙ୍କ ପାଇଁ ହିଁ ଆମେ କାମ କରୁଛେ। ଆମେ ବି ଯେଉଁ କଣ୍ଟେଣ୍ଟ ତିଆରି କରୁଛୁ ଦର୍ଶକଙ୍କ ପାଇଁ ହିଁ ତିଆରି କରୁଛୁ। ଆପଣ ବି ଅଭିନୟ କରୁଛନ୍ତି, ଦର୍ଶକଙ୍କ ପାଇଁ କରୁଛନ୍ତି। ଦର୍ଶକଙ୍କ ପାଇଁ ଆପଣ କ'ଣ କହିବେ ଲାଷ୍ଟ?
ଦର୍ଶକ ହେଉଛନ୍ତି ଗୋଟେ କଳାକାର ପାଇଁ ଭଗବାନ ସଦୃଶ। ଦର୍ଶକ ଦେଖୁଛନ୍ତି ବୋଲି ଆଜି ଆମେ ବଞ୍ଚିଛୁ, ଆମ ପରିବାର ବଞ୍ଚିଛି। ଯେଉଁଦିନ ଦର୍ଶକ ମୁହଁ ବୁଲେଇ ଦେବେ, ସେଦିନ ଆଜ୍ଞା କଳାକାର ଥିବ କିନ୍ତୁ ତା କଳା ଦେଖିବାକୁ କେହି ନଥିବେ। ତେଣୁ ଦର୍ଶକ ହେଉଛନ୍ତି, ସତ କଥା କହିବାକୁ ଗଲେ ଆଜି ଯଦି ନିତ୍ୟାନାଙ୍କୁ କେହି 5 ଜଣ ଲୋକ ଚିହ୍ନିଛନ୍ତି, ମୁଁ ମାନୁଛି ମୋ ଭିତରେ ମା ସରସ୍ୱତୀ କିଛି ପ୍ରତିଭା ଦେଇଛନ୍ତି, ମୁଁ ସେଟାକୁ ଦେଖାଉଛି। କିନ୍ତୁ ଦର୍ଶକ ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦଟା, ବହୁତ ଲୋକଙ୍କର ଆଶୀର୍ବାଦ ଭଲ ପାଇବା ନ ମିଳିଲେ ତୁମେ ଆଗକୁ ଯାଇପାରିବନି। ତେଣୁ ବହୁତ ଭଲ ପାଇବା ଦେଇଛନ୍ତି ଦର୍ଶକମାନେ। ମୁଁ ସବୁବେଳେ, ମୁଁ ତ ଯେବେ ବି ଯେଉଁଠି ବସେ ସବୁବେଳେ ହାତ ଯୋଡ଼ି କୁହେ, ଆଜ୍ଞା ଏମିତି ଟିକେ ଭଲ ପାଇବା, ଏମିତି ଟିକେ ଆଶୀର୍ବାଦ କରୁଥାନ୍ତୁ, ଆଉ କିଛି ଦରକାର ନାହିଁ ଜୀବନରେ। ଜୀବନରେ କିଛି ଦରକାର ନାହିଁ, କେବଳ ଟିକେ ଆଶୀର୍ବାଦ କରୁଥାନ୍ତୁ। ଏ କଳା ଜୀବନ ଏମିତି, ଜୀବନଟା ଏମିତି କଳାରେ କଳାରେ ବିତିଯାଉ। ମୁଁ ଗୋଟେ ପାଲାରେ ଗୋଟେ ଗୀତ ସବୁବେଳେ ଗାଏ, ଯଦି କହିବେ ପଦେ ଗାଇଦେବି ଖାଲି। ଯିଏ କଳାରେ ଜୀବନ ଦେଇଛି ସିଏ ଜାଣିଛି, ଯିଏ କଳାରେ ଜୀବନ ଦେଇଛି ସିଏ ଜାଣିଛି, ତାକୁ ପଚାରନା କେତେ ଯେ ଯାତନା, ରାତି ରାତି ଉଜାଗରେ ଯିଏ ରହିଛି ସିଏ ଜାଣିଛି। ଗୋଟେ କଳାକାର ଭିତରେ ଯେଉଁ କଳା ଟିକକ ଥାଏ ସେଇଟା ଭାଇ ସତ କଥା, ମୁଁ ମାଇକ୍ ଯଦି କେଉଁଠି ବାଜିଲା ଦୂରରେ, ମୋର ସୁନୁକୁ କାହିଁକି କେଜାଣି ମୋ ରୁମ ମୂଳ ଏମିତି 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 ହେବ, ମୋତେ ଖାଲି ବ୍ୟସ୍ତ ଲାଗିବ, କେଉଁଠି ମାଇକ୍ ବାଜିଲା, କେଉଁଠି ମାଇକ୍ ବାଜିଲା, ଯାଇକି କେମିତି ପହଞ୍ଚିବି। କିଛି ସେଠି ପହଞ୍ଚିଗଲି, ଯଦି ବି ମାଇକ୍ ବାଜୁଥିବ କିଛି ହେଉନଥିବ, ମୁଁ ଯାଇକି ସେ ମନ୍ଦିର ଭିତରୁ ଢୋଲ ଗୋଟେ ନେଇ ଆସି ପିଲାଙ୍କୁ 2 ଜଣଙ୍କୁ ବସେଇ ଦେଇ, ହେଇ ଟିକେ ଧର କଂସାଳ, ଟିକେ ଧର କଂସାଳ, ଟିକେ ଧର, କ'ଣଟା କରିବା। ତେଣୁ ଗୋଟେ କଳାକାର ଗୋଟେ, ମୁଁ କାହିଁ ଜାଣିନି ଏ ବିଦ୍ୟାଟା ଏମିତି ଭଗବାନ ତିଆରି କରିଛନ୍ତି, ସିଏ ବାନ୍ଧି ହେଇକି ରହିବା ବିଦ୍ୟା ନୁହଁ। ଆଉ ଦର୍ଶକମାନେ ହେଉଛନ୍ତି ସତ କଥା ଈଶ୍ୱର ସଦୃଶ, ବହୁତ ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କୁ ସବୁବେଳେ ମୁଁ ନତମସ୍ତକ ଆପଣଙ୍କ ପାଖରେ, ଏମିତି ଭଲ ପାଇବା ଆଶୀର୍ବାଦ କରୁଥାନ୍ତୁ, ଆଉ କିଛି ଦରକାର ନାହିଁ।
ଏ ଥିଲେ ଆପଣଙ୍କର ସମସ୍ତଙ୍କର ପ୍ରିୟ ନିତିଆ ନନା, ଯିଏ ନିଜେ ହସିବା ସହିତ ଆଉ ପ୍ରତିଟି ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ହସାଉଥିଲେ। ତେବେ ବର୍ତ୍ତମାନ ତାଙ୍କର ନୂଆ ଠିକଣା ଯାତ୍ରା ପାର୍ବତୀ ଗଣନାଟ୍ୟ।